ଶଙ୍କର ପୃଷ୍ଟି ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ ରିଲିଜ୍ କରିଛି। ଶଙ୍କରଠାରୁ ଗୋଟିଏ ଫର୍ଚୁନର, ଦୁଇଟି ଆଇଫୋନ୍ ମଧ୍ୟ ଜବତ କରାଯାଇଛି। ମୋବାଇଲ ଏବଂ ପାସପୋର୍ଟ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ରହିଛି। ଗଞ୍ଜାମର ଜଗନ୍ନାଥପୁର ଜଙ୍କସନ SBI road defence କଲୋନୀର ବାସିନ୍ଦା ଶଙ୍କର। ତେବେ ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଭାବରେ ସେ କାର୍ଯ୍ୟ କରୁଥିଲା। ଭୁବନେଶ୍ୱର ପଟିଆରେ ଅଫିସ କରି ନେଟୱାର୍କ ମଧ୍ୟ ଚଳାଇ ଆସୁଥିଲା। ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅରବିନ୍ଦ ଦାସ ଶଙ୍କର ପୃଷ୍ଟିର ସହଯୋଗୀ ଥିଲେ। ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲ ମଧ୍ୟ ଶଙ୍କର ପୃଷ୍ଟିର ସହଯୋଗୀ ଥିଲେ। ଏମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ଯୋଗାଡ଼ କରିବା, ଯେଉଁଭଳି ଭାବରେ ଟଙ୍କା ଆତ୍ମସାତ କରାଯାଇପାରିବ, ଏସ୍ଆଇ କେଳେଙ୍କାରୀ ଘଟଣାରେ କେଉଁମାନେ ସବୁ ଆସିବେ ଏବଂ କେଉଁଭଳି ଉପାୟରେ ଆସିବେ, କେମିତି ଆସି ଏମାନେ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଆତ୍ମସାତ କରିପାରିବେ, ଏଇଭଳି ବିଭିନ୍ନ ପର୍ଯ୍ୟାୟରେ ଏମାନେ ଟଙ୍କା ଆତ୍ମସାତ କରିବା ସହିତ ଏସ୍ଆଇ କେଳେଙ୍କାରୀ ଘଟଣାରେ ଏକ ବଡ଼ ଖୋଳତାଡ଼ ହୋଇ ସାମ୍ନାକୁ ଆସିଛି ତଥ୍ୟ। ସହଯୋଗୀ ମାନେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କୁ ଆଣି ବା ପ୍ରାର୍ଥୀମାନଙ୍କୁ ଆଣି ସେମାନଙ୍କଠାରୁ ଟଙ୍କା ନେଇ ଚାକିରି ଦେବାର ପ୍ରଲୋଭନ ଦେଖାଉଥିଲେ। ଉତ୍ତରାଖଣ୍ଡ ଏବଂ ନେପାଳରେ ଏମାନେ ଆତ୍ମଗୋପନ କରିଥିବା ବେଳେ ପୋଲିସ ସେମାନଙ୍କୁ ମାଡ଼ି ବସିଛି। ଏମାନେ ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇଥିବା ଶଙ୍କର ପୃଷ୍ଟି ମଧ୍ୟ ଦେଖିବାକୁ ମିଳିଛି। ଆପଣ ମଧ୍ୟ ଶଙ୍କର ପୃଷ୍ଟିର ପୂର୍ବ ଫଟୋ ଏବଂ ବର୍ତ୍ତମାନର ଫଟୋ ଭିତରେ ନିଜର ପରିଚୟ ଲୁଚାଇ ଆତ୍ମଗୋପନ କରିବା ପାଇଁ କେମାନେ ଏମାନେ ଲୁଚି ରହିଥିଲେ କେମିତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏମାନେ ନେପାଳର ପେଇଂ ଗେଷ୍ଟ ଭାବରେ ରହୁଥିଲେ। ନେପାଳରେ 10 ଦିନ ହେବ ଶଙ୍କରର ପିଛା କରୁଥିଲା କ୍ରାଇମବ୍ରାଞ୍ଚ। ତେବେ ବେଲ୍ ପାଇଁ ପରାମର୍ଶ ନେବାକୁ ଆସୁଥିବା ବେଳେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ। ମାସେ ଧରି ଫେରାର ଥିଲା ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଶଙ୍କର ପୃଷ୍ଟିକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନରେ ଖୋଳତାଡ଼ ମଧ୍ୟ ଜାରି ରଖିଥିଲା। ଶେଷରେ ଦେଶ ବାହାରକୁ ନେପାଳରେ ଯାଇ ଜଣକ ଘରେ ପେଇଂ ଗେଷ୍ଟ ଭାବରେ ଲୁଚି ରହିଥିଲା ଶଙ୍କର ପୃଷ୍ଟି। ତେବେ ଏସ୍ଆଇ ପରୀକ୍ଷା ସ୍କାମ୍ର ସତ କହିବ ଶଙ୍କର। ତାକୁ ପଚରାଉଚରା କରିବା ପରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେବେଠାରୁ ଏହି କଳା କାରନାମା ଚାଲିଥିଲା, ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଆସିଛି, ସେ ନେଇ ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଆକୁ ଶଙ୍କର ପୃଷ୍ଟିକୁ ପଚରାଉଚରା କରିବା ପରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ଶଙ୍କର ପୃଷ୍ଟି ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ଏକ ପ୍ରେସ୍ ରିଲିଜ୍ କରିଥିଲା। ତେବେ ଶଙ୍କର ପୃଷ୍ଟିଠାରୁ ଗୋଟିଏ ଫର୍ଚୁନର କାର୍ ଜବତ କରାଯାଇଛି, ଦୁଇଟି ଆଇଫୋନ୍ ମଧ୍ୟ ଜବତ ହୋଇଛି। ଏହା ସହିତ ଅନ୍ୟ ଦୁଇଟି ମୋବାଇଲ ଏବଂ ପାସପୋର୍ଟ ମଧ୍ୟ ଜବତ ହୋଇଛି। ଗଞ୍ଜାମର ଜଗନ୍ନାଥପୁର ଜଙ୍କସନ SBI road defence କଲୋନୀର ବାସିନ୍ଦା ହେଉଛି ଶଙ୍କର ପୃଷ୍ଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ସିଧାସଳଖ ଆମ ସହିତ ଅଧିକ ସୂଚନା ପାଇଁ। ନଭେଶ, ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିକୁ ପଚରାଉଚରା କରିବା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେବେଠାରୁ ଏହି ସାମ୍ରାଜ୍ୟ ଏମାନେ ବିସ୍ତାର କରିଥିଲେ, ତାର ଗୋଟିଏ ବଡ଼ ଖୁଲାସା ହୋଇପାରେ ପଚରାଉଚରା ସମୟରେ ଆଗକୁ। ନଭେଶ।
ଦେଖନ୍ତୁ, ସେଇଟା କହିବା ଯେ ଖୁବ୍ ଶୀଘ୍ର ତା ଉପରୁ ପରଦା ଉଠିବ। ଏବଂ ଯଦି ଏବେ କଥା କହିବା, ଏବେ ଆମେ ତ କ୍ରାଇମବ୍ରାଞ୍ଚର ଅଫିସ ସାମ୍ନାରେ ଅଛୁ। ଯାହା ସୂଚନା କ୍ରାଇମବ୍ରାଞ୍ଚ ସୋର୍ସରୁ ଗୋଟେ ମିଳିଛି, ଏବେ ମୁହାଁମୁହିଁ ଜେରା କରାଯାଉଛି ଶଙ୍କର ପୃଷ୍ଟି, ମୁନା ମହାନ୍ତିକୁ ଏବଂ ତାପରେ ଏ ଜେରା ଆରମ୍ଭ ହେଲାଣି, ପାଖାପାଖି ଦେଢ଼ ଘଣ୍ଟା ହେଲା ଏ ଜେରା ଆରମ୍ଭ ହେଲାଣି। ଶଙ୍କର ପୃଷ୍ଟିକୁ, ମୁନା ମହାନ୍ତିକୁ ସାମ୍ନାସାମ୍ନି ଜେରା କରାଯାଉଛି। ତାପରେ ମୁନା ମହାନ୍ତି ଜାଗାରେ ପୁଣି ଅରବିନ୍ଦ ଦାସକୁ ବସାଯିବ, ତାକୁ ମଧ୍ୟ ଜେରା କରାଯିବ। ଶେଷରେ ଯେଉଁ ମହିଳା ଜଣକ ଗିରଫ ହୋଇଛନ୍ତି ସୌମ୍ୟା ପ୍ରିୟଦର୍ଶିନୀ, ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇଛି, ତାଙ୍କୁ ମଧ୍ୟ ଇଣ୍ଟରୋଗେସନ୍ କରାଯିବ ସାମ୍ନାସାମ୍ନି। ଏବଂ ତାପରେ ଏ ତିନି ଜଣ ଠାରୁ ମିଳିଥିବା ତଥ୍ୟକୁ ଆଧାର କରିକି ଶଙ୍କର ପୃଷ୍ଟିକୁ ପୁଣି ଥରେ ପଚରାଉଚରା କରାଯିବ। ଶଙ୍କର ପୃଷ୍ଟି ଯିଏକି ଏୟାରପୋର୍ଟରୁ ଯେତେବେଳେ ବାହାରିଲା, ସେ ସମ୍ପୂର୍ଣ୍ଣ ଭାବେ ଏ କଥାକୁ, ଏଥିରେ ତାର କୌଣସି ସମ୍ପୃକ୍ତି ନାହିଁ, ଏ କଥା ବାଏଁ ବାଏଁ ଉଡ଼େଇ ଦେଇଥିଲା। କିନ୍ତୁ ଏବେ କ୍ରାଇମବ୍ରାଞ୍ଚରେ ତାକୁ ଜେରାରୁ ଜଣାପଡ଼ିବ ଯେ ବାସ୍ତବିକ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ମୋଟାମୋଟି ଭାବେ ଯେଉଁ କଥା କହିବା, ଅନେକ କିଛି ଗୂଢ଼ ରହସ୍ୟ, ଅନେକ କିଛି ଗୁପ୍ତ କଥା, ଅନେକ ଏମିତି ଲୋକଙ୍କର ନାଁ ଏବେ ସାମ୍ନାକୁ ଆସିବାକୁ ଯାଉଛି, ଯେଉଁମାନେ କି ପ୍ରଚ୍ଛଦ ପଟରେ ରହି ପରୀକ୍ଷାର୍ଥୀମାନଙ୍କୁ 15 ଲକ୍ଷ 20 ଲକ୍ଷ ଟଙ୍କା ନେଇ ଚାକିରି ବିକ୍ରି କରିଥିଲେ ବା ବିକ୍ରି କରିବା ପାଇଁ ସମସ୍ତ ପ୍ରୟାସ କରିସାରିଥିଲେ। ସୂଚନା ଏହା ମଧ୍ୟ ରହୁଛି, ସେମାନଙ୍କର ଏକ ତାଲିକା କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିସାରିଛି। ତେବେ ସେମାନଙ୍କୁ ପଚରାଉଚରା କରିବା ବା ସେମାନଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବୋଧହୁଏ କୌଣସି ପଦକ୍ଷେପ ନେବ ନାହିଁ, କାରଣ ସିବିଆଇ ଇନକ୍ୱାରି ପାଇଁ କି ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ବା ଯେଉଁ ସୁପାରିଶ କରିଥିଲେ, ସିବିଆଇ ତାକୁ ଗ୍ରହଣ କରିସାରିଥିବା ଜଣାପଡ଼ିଛି। ଏବଂ ସିବିଆଇ ଯେତେବେଳେ ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟ ଆସି ଏ ଘଟଣାର ଏବେ ଏ ମାମଲାର ସମସ୍ତ ଦସ୍ତାବିଜ କାଗଜପତ୍ର ନିଜ ହେଫାଜତକୁ ନେବ, ତାପରେ ସେମାନଙ୍କୁ ଡକାଯିବ। ସେମାନେ ସବୁ କିଏ ଏବଂ କେଉଁ ବର୍ଗର ଲୋକ ତାହା ସେତେବେଳେ ସାମ୍ନାକୁ ଆସିବ। ତେବେ ଅନୁମାନ କରାଯାଉଛି ବୋଧହୁଏ ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟ କିମ୍ବା କଲିକତା କାର୍ଯ୍ୟାଳୟକୁ ସେମାନଙ୍କୁ ଡକାଇ ପଚରାଉଚରା ମଧ୍ୟ କରିପାରେ। ତେଣୁ କେବେ ଡକାଯାଉଛି ଏବଂ କେବେ ପଚରାଉଚରା କରାଯିବ, ତାପରେ ସମସ୍ତ ନଜର ରହିଛି। କିନ୍ତୁ ୟାର ଭିତରେ ଏବେ ଯଦି କହିବା, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଯେଉଁ ଜେରା ଚାଲିଛି। ସେ ଜେରା ଆଜି ସକାଳ ପାଖାପାଖି 10:30ରୁ ଆରମ୍ଭ ହୋଇଛି ଏବଂ ଆଜି ଦିନ ତମାମ ଚାଲିବ, ଆସନ୍ତାକାଲି ଶଙ୍କର ପୃଷ୍ଟିକୁ କୋର୍ଟ ଚାଲାଣ କରିବା ପର୍ଯ୍ୟନ୍ତ ଏବଂ ତାପରେ ରିମାଣ୍ଡ ଆବେଦନ ମଧ୍ୟ ଆସନ୍ତାକାଲି କୋର୍ଟରେ କ୍ରାଇମବ୍ରାଞ୍ଚ କରିବ, ଏକଥା ଜଣାପଡ଼ିଛି।
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା ଦେଖିବା, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଏଥିରେ ସମ୍ପୃକ୍ତି ରହିଛି, ଯେଉଁ ପିଲାମାନେ ବର୍ତ୍ତମାନ ଯଦି ଆମେ ଦେଖିବା ଟଙ୍କା ଦେଇଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ଛାତ୍ରଛାତ୍ରୀ ବର୍ତ୍ତମାନ ମୁକୁଳି ସାରିଲେଣି। କେବଳ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ କି ନଭେଶ?
ବିଲକୁଲ, ଦେଖନ୍ତୁ, ଗିରଫଦାର ସଂଖ୍ୟା ତପନ ବହୁତ ବଢ଼ିବ ଏବଂ ବଢ଼ି ବଢ଼ି ଏହା କେଉଁଠି ଅଟକିବ ତାହା କେହି ଜାଣିନାହାନ୍ତି। କାରଣ କେବଳ ଏଇ OPRBର ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ବା ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ବା ଏ ପରୀକ୍ଷା ଜାଲିଆତି ଘଟଣାରେ ଏମାନେ ଗିରଫ ହୋଇଛନ୍ତି। ୟା ପୂର୍ବରୁ ଆଉ କେତେଟି ଘଟଣାରେ ଏମାନେ ସାମିଲ ଥିଲେ ଏବଂ ସେଥିରେ ଅନ୍ୟ କେଉଁ କେଉଁମାନେ ଜଡ଼ିତ ଥିଲେ, କେବଳ ରାଜ୍ୟ ଭିତରର ନା ରାଜ୍ୟ ବାହାରର, ବହୁତ ଲୋକଙ୍କ ସମ୍ପୃକ୍ତି ରହିଛି ଏବଂ ଗିରଫଦାରୀ ବହୁତ ବଢ଼ିବ। ବହୁତ ବଡ଼ ବଡ଼ ଲୋକ ଏମାନେ ସାମ୍ନାକୁ ଆସିବେ। ପାଖାପାଖି 10 ବର୍ଷ ହେଲା, ଯାହା ଗୋଟେ ସୋର୍ସ କହୁଛି କ୍ରାଇମବ୍ରାଞ୍ଚର, 10 ବର୍ଷ ହେଲା ଏମାନେ ଲଗାତାର, ବିଶେଷ କରି ଶଙ୍କର ପୃଷ୍ଟି କଥା କହିବେ, ଇଏ ଲଗାତାର ଏଇଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ବିଶେଷ କରି ପରୀକ୍ଷା ସମ୍ପର୍କିତ ସେ କରି ଆସୁଥିଲା ଏବଂ ତାପରେ କ୍ରାଇମବ୍ରାଞ୍ଚ ଫେରାର ଘଟଣା ଫେରାର ହେବା ପରେ କ୍ରାଇମବ୍ରାଞ୍ଚ ନଜର ଥିଲା ଏବଂ ତାକୁ ଶେଷରେ ଗିରଫ କରାଯାଇଛି। ଏବେ କ୍ରାଇମବ୍ରାଞ୍ଚ ତାକୁ ଇଣ୍ଟରୋଗେସନ କରୁଛି। ଇଣ୍ଟରୋଗେସନ କ'ଣ ସବୁ ତଥ୍ୟ ମିଳିଲା ତାହା ଆମେ କହିପାରିବୁ ଆସନ୍ତାକାଲି ହୁଏତ ସାମ୍ନାକୁ ଆସିବ କିମ୍ବା କ୍ରାଇମବ୍ରାଞ୍ଚ ଯେତେବେଳେ ପରବର୍ତ୍ତୀ ତାର ପ୍ରେସ୍ ରିଲିଜ ଜାରି କରିବ ସେଥିରେ ସ୍ପଷ୍ଟ ହୋଇପାରେ। କିନ୍ତୁ ମୋଟାମୋଟି ଭାବେ କହିପାରିବା ଏବେ ବହୁତ ଲୋକଙ୍କର ଆଖିରୁ ନିଦ ହଜିଯାଇଛି ଏବଂ ସେ ଲୋକମାନେ କିଏ ଏବଂ କୋଉଭଳି ଭାବେ ତାଙ୍କର ଏଥିରେ ସମ୍ପୃକ୍ତି ରହିଥିଲା ତାହା ଅଳ୍ପ କିଛି ଦିନ ପରେ ସାମ୍ନାକୁ ଆସିପାରିବ।
ନଭେଶ, କେଉଁମାନଙ୍କ ସହିତ ଆପଣ ଯାହା କହୁଥିଲେ ସାମ୍ନାସାମ୍ନି ବର୍ତ୍ତମାନ ଜେରା କରାଯାଉଛି ଅଭିଯୁକ୍ତମାନଙ୍କ ସହିତ, କେଉଁ କେଉଁମାନଙ୍କ ସହିତ ବର୍ତ୍ତମାନ ଜେରା କରାଯାଇ ସାରିଲାଣି ସେ ବାବଦରେ କିଛି ସୂଚନା ରହୁଛି କି?
ତପନ, ଦେଖନ୍ତୁ, 3 ଜଣ ଅଭିଯୁକ୍ତ କ୍ରାଇମବ୍ରାଞ୍ଚରେ ବର୍ତ୍ତମାନ ପୂର୍ବରୁ ଥିଲେ, ଅର୍ଥାତ୍ ଆଜି ଗତକାଲି ବିଳମ୍ବିତ ରାତିରେ ଅଣାଯାଇଥିଲା। ମୁନ୍ନା ମହାନ୍ତି, ତା ସହିତ ଅରବିନ୍ଦ ଦାସ ଏବଂ ସୌମ୍ୟା ପ୍ରିୟଦର୍ଶିନୀ, ଏ 3 ଜଣଙ୍କୁ ରିମାଣ୍ଡରେ ଅଣାଯାଇଥିଲା ଏବଂ ଆଜି ବା କାଲି ଲେଟ୍ ନାଇଟ୍ରେ ଶଙ୍କରକୁ ଗିରଫ କରାଯିବା ପରେ ଆଜି ତାକୁ ଅଣାଗଲା। ମୋଟ 4 ଜଣ ବର୍ତ୍ତମାନ ଅଛନ୍ତି। ଶଙ୍କର ପୃଷ୍ଟିକୁ ବସାଯାଇଛି ଏବଂ ପ୍ରଥମେ ମୁନ୍ନା ମହାନ୍ତି, ଯିଏକି ଶଙ୍କର ପୃଷ୍ଟିର ଅନ୍ୟତମ ପ୍ରମୁଖ ସହଯୋଗୀ ଯଦି କହିବା ତେବେ ଆନ୍ଧ୍ରପ୍ରଦେଶ ଯେଉଁ ଲିଙ୍କରେ, ସେଇ ଲିଙ୍କରେ ତାକୁ ପଚରା ଉଚରା ବର୍ତ୍ତମାନ 10:30ରୁ ବର୍ତ୍ତମାନ ପାଖାପାଖି 1:10 ହେଲାଣି, ଏପର୍ଯ୍ୟନ୍ତ ପଚରା ଉଚରା ଚାଲିଛି। ଶଙ୍କର ପୃଷ୍ଟି ଗୋଟେ ଚେୟାରରେ ବସିଛି, ଆଉ ଗୋଟେ ଚେୟାରରେ ମୁନ୍ନା ମହାନ୍ତିକି ବସାଯାଇଛି ଏବଂ ଏଇଟା ପାଖାପାଖି ଆଉ ଅଧଘଣ୍ଟା ଭଳିଆ ଚାଲିବ। ତାପରେ ଲଞ୍ଚର ବ୍ୟବସ୍ଥା କରାଯିବ। ଲଞ୍ଚ ପରେ, ଲଞ୍ଚ ବ୍ରେକ୍ ପରେ ପୁଣି ଥରେ ମୁନ୍ନା ମହାନ୍ତି ସିଟ୍ରେ ଅରବିନ୍ଦ ଦାସ ବସିବ ଏବଂ ତାକୁ ମଧ୍ୟ ପଚରା ଉଚରା କରାଯିବ। ଯେଉଁ ରହିଥିଲା ୱେଷ୍ଟବେଙ୍ଗଲ ଦୀଘା ମଡ୍ୟୁଲ ବାବଦରେ ସେ ମଧ୍ୟ ସେଠି ଉତ୍ତର ଦେବ। ଏବଂ ତାପରେ ଯଦି କହିବା ଶେଷରେ ସୌମ୍ୟା ପ୍ରିୟଦର୍ଶିନୀକୁ ବସାଯିବ ଏବଂ ସୌମ୍ୟା ପ୍ରିୟଦର୍ଶିନୀ କାହା ଇଙ୍ଗିତରେ ନିଜ ପାଖରେ ରଖିଥିବା ପରୀକ୍ଷାର୍ଥୀମାନଙ୍କର ଅସଲି ସାର୍ଟିଫିକେଟ୍ ଡକୁମେଣ୍ଟ ଗୁଡ଼ିକୁ ଫେରାଇବା ଆରମ୍ଭ କରିଥିଲା ସେ କଥା ମଧ୍ୟ ସେ ପୂର୍ବରୁ କ୍ରାଇମବ୍ରାଞ୍ଚକୁ କହିସାରିଛି। ଏବେ ମୁନ୍ନା ଯେଉଁ କ୍ଷମା କରିବେ ଶଙ୍କର ପୃଷ୍ଟି ସହିତ ମୁହାଁମୁହିଁ ଜେରାରୁ ସେ ଅନେକ କଥା ମଧ୍ୟ କହିପାରନ୍ତି। ଶଙ୍କର ପୃଷ୍ଟି ଅନେକ ଉତ୍ତର ମଧ୍ୟ ଦେଇପାରେ। ସେ ପ୍ରଶ୍ନ ଏବଂ ଉତ୍ତରକୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଗ୍ରାଫି କରାଯାଉଛି, ତାକୁ ଟିକନିକ କରି ନୋଟ୍ କରାଯାଉଛି, ଯେଉଁଟାକି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଆଜ୍ ଏଭିଡେନ୍ସ। ତେଣୁ ଅପେକ୍ଷା ରହିଛି ଏ ଯେଉଁ ଇଣ୍ଟରୋଗେସନ କେତେବେଳେ ସରିବ ଏବଂ ଇଣ୍ଟରୋଗେସନ।
ନଭେଶ, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହୁଁଛି।